ସହରାଞ୍ଚଳରେ ବସ୍ତି ବାସିନ୍ଦାଙ୍କୁ ମିଳିଲା ନିଜ ଜାଗା। ଜାଗା ମିଶନ ଯୋଜନାରେ ପୁରୀରେ ବସ୍ତି ବାସିନ୍ଦାଙ୍କୁ ଜମିପଟ୍ଟା ବଣ୍ଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଯୋଜନାରେ ପ୍ରତି ହିତାଧିକାରୀଙ୍କୁ 323 ବର୍ଗଫୁଟ ଜାଗା ଯୋଗାଇ ଦିଆଯାଉଛି। ଜାଗା ମିଶନରେ ସମୁଦାୟ 10 ଲକ୍ଷ ଲୋକ ଉପକୃତ ହେବେ। ସେପଟେ ଭିଡିଓ କନଫରେନ୍ସିଂ ଯୋଗେ ଟିଟଲାଗଡ଼ରେ ବରିଷ୍ଠ ନାଗରିକଙ୍କ ତୀର୍ଥଯାତ୍ରାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ସହରାଞ୍ଚଳ ବସ୍ତି ବାସିନ୍ଦାଙ୍କୁ ମିଳିଲା ନିଜ ଠିକଣା। ପୁରୀରେ ଭୂମିହୀନଙ୍କୁ ଜମିପଟ୍ଟା ବଣ୍ଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜାଗା ମିଶନ ଜରିଆରେ ପୁରୀ, ବାଲେଶ୍ୱର ସମେତ 8ଟି ଜିଲ୍ଲାର 6500 ସହରାଞ୍ଚଳ ବସ୍ତିବାସିନ୍ଦାଙ୍କୁ ଦିଆଯାଇଛି ଜମିପଟ୍ଟା। ପୁରୀ ସହରରେ 63 ବସ୍ତି ରହିଥିବା ବେଳେ ପ୍ରାଥମିକ ପର୍ଯ୍ୟାୟରେ 23ଟି ବସ୍ତିର 20,000 ପରିବାରକୁ ମିଳିଛି ପଟ୍ଟା। ଆଇନ ଅନୁସାରେ ଏହି ପଟ୍ଟାକୁ ଉପଭୋକ୍ତା ବନ୍ଧକ ରଖିପାରିବେ, କିନ୍ତୁ ବିକ୍ରି କରିପାରିବେ ନାହିଁ। ଯୋଜନାରେ ପ୍ରତି ହିତାଧିକାରୀଙ୍କୁ 323 ବର୍ଗଫୁଟ ଜାଗା ଯୋଗାଇ ଦିଆଯାଉଛି। ଜାଗା ମିଶନରେ ସମୁଦାୟ 10 ଲକ୍ଷ ଲୋକ ଉପକୃତ ହେବେ।
ଆଜି ଆପଣମାନେ ଜମି ପଟ୍ଟା ପାଇବେ, ଆପଣମାନେ ଖୁସି ତ? ଆପଣମାନଙ୍କ ଖୁସିରେ ମୋର ଖୁସି। ମହାପ୍ରଭୁଙ୍କ ଧାମରୁ ଜାଗା ମିଶନ ଆଜି ଆରମ୍ଭ ହେଲା। ସାରା ଦେଶରେ ଏହା ଏକ ନୂଆ ଉଦ୍ୟମ।
10 ଲକ୍ଷ ଲୋକ ଉପକୃତ ହେବେ। ତେଣୁ ସରକାର ନିଷ୍ପତ୍ତି ନେଇଛନ୍ତି ଯେ ସ୍ଲମ୍ ଫ୍ରି ସିଟି ଟାଉନ୍ ତିଆରି ହେବ। କୌଣସି ସିଟି, କୌଣସି ଟାଉନରେ ସ୍ଲମ୍ ଆଉ ରହିବ ନାହିଁ।
ବଂଶାନୁକ୍ରମିକ ଅଧିକାରଟା ରହିବ, କିନ୍ତୁ ବିକ୍ରୟ ହେଇପାରିବନି। ମୋ ଅନ୍ତରେ ମୋ ପୁଅର ଅଧିକାର ସେଥିରେ ରହିବ, ପୁଅ ତା ପୁଅର ଅଧିକାର ରହିବ, ବଂଶାନୁକ୍ରମିକ ଅଧିକାର ରହିବ, କିନ୍ତୁ ବିକ୍ରି କରିପାରିବେ।
ବାଲେଶ୍ୱର ସହରାଞ୍ଚଳରେ 700ରୁ ଅଧିକ ହିତାଧିକାରୀଙ୍କୁ ଜମିପଟ୍ଟା ବଣ୍ଟନ କରାଯାଇଛି। ପୁରୀରେ ଭିଡିଓ କନଫରେନ୍ସିଂ ଯୋଗେ ମୁଖ୍ୟମନ୍ତ୍ରୀ ପଟ୍ଟା ବଣ୍ଟନ କାର୍ଯ୍ୟର କରିଛନ୍ତି ଶୁଭାରମ୍ଭ। ଜିଲ୍ଲାରେ 4000ରୁ ଅଧିକ ଭୂମିହୀନଙ୍କୁ ଜମି ପଟ୍ଟା ବଣ୍ଟନ ପାଇଁ ଚିହ୍ନଟ କରାଯାଇଛି। ପର୍ଯ୍ୟାୟକ୍ରମେ ସେମାନଙ୍କୁ ଘର ଯୋଗାଇ ଦିଆଯିବ। ଘର କରିବାକୁ ସେମାନଙ୍କୁ ସରକାର 2 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ଦେବେ ବୋଲି କହିଛନ୍ତି ସାଂସଦ ରବୀନ୍ଦ୍ର ଜେନା।
ଆମେ ଯେଟା ସ୍ୱପ୍ନରେ ବି ଭାବିନଥିଲୁ ଯେ ଆମକୁ କେବେ ବି ଏମିତି ଜାଗା ମିଳିପାରିବ କି ଆମେ କାମ କରି ଖାଉଥିବା ଲୋକ ଜାଗା ଖଣ୍ଡେ ପାଇପାରିବା କି ଆମେ କୌଣସି ଘର ଗୋଟେ କରିପାରିବା, ସେଟା ସ୍ୱପ୍ନରେ ବି ଆମର ସ୍ୱପ୍ନ ହିଁ ଥିଲା।
ଘର କରିବା ପାଇଁ ସରକାରୀ ସ୍ତରରେ 2 ଲକ୍ଷ ଟଙ୍କା ଅତି କମରେ ସାହାଯ୍ୟ ଯୋଗାଇ ଦିଆଯିବ। ଏଥିରେ ଓଡ଼ିଶାରେ 10 ଲକ୍ଷରୁ ଅଧିକ ଲୋକ ଏ ଯୋଜନାରେ ବେନିଫିଟ୍ ହେଉଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଆଜି ପୁରୀରୁ ଏ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି।
ବଲାଙ୍ଗୀର ଟିଟଲାଗଡ଼ରୁ ବରିଷ୍ଠ ନାଗରିକଙ୍କ ତୀର୍ଥଯାତ୍ରାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ବଲାଙ୍ଗୀର, ବରଗଡ଼, ସୋନପୁର ଏବଂ ସୁନ୍ଦରଗଡ଼ରୁ 1000 ଯାତ୍ରୀଙ୍କୁ ନେଇ ଟ୍ରେନ୍ଟି ହରିଦ୍ୱାର ଅଭିମୁଖେ ଯାତ୍ରା କରିବ। ଟିଟଲାଗଡ଼ ରେଳ ଷ୍ଟେସନରେ ଭିଡିଓ କନଫରେନ୍ସିଂ ମାଧ୍ୟମରେ ନବୀନ ପଟ୍ଟନାୟକ ଯୋଜନାର ଶୁଭାରମ୍ଭ କରିଛନ୍ତି।
ଆମର ବହୁତ ବୃଦ୍ଧ ବୃଦ୍ଧା ଅଛନ୍ତି, ବରିଷ୍ଠ ନାଗରିକ ଅଛନ୍ତି, ଯେଉଁମାନେ କେବେ ଆଗରୁ ରେଳରେ ବସିନଥିଲେ। ଏକଥା ବି କହିଛନ୍ତି ସେମାନେ, ଆମେ ଟ୍ରେନରେ କେବେ ବସିନଥିଲୁ ବା ଆମ ପୁଅ ଝିଅ ଆମକୁ ତୀର୍ଥଯାତ୍ରାରେ କେବେ ନେଇନଥିଲେ, ନବୀନ ବାବୁ ଆମକୁ ତୀର୍ଥଯାତ୍ରା ନେଲେ।
ତୀର୍ଥଯାତ୍ରୀ ଯୋଜନାରେ ଆଜି 800ରୁ 1000 ତୀର୍ଥଯାତ୍ରୀମାନେ ଆଜି ହରିଦ୍ୱାର, ବାରାଣସୀ ସବୁ ବୁଲି ଯାଉଛନ୍ତି। ତେଣୁ ମୁଁ ଆଶା ରଖୁଛି, ଯେନ୍ ଯେନ୍ ମାନେ ତୀର୍ଥଯାତ୍ରୀମାନେ ଯାଉଛନ୍ତି ବୁଲି, ସେମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯୋଜନାରେ ଯେ ଜିଲ୍ଲା ଭିତରେ ମଧ୍ୟ ବୁଲି ପାରୁନଥିଲେ, ସେମାନେ ଆଜି ଓଡ଼ିଶା ବାହାରକୁ ଯିବାକୁ ସୁଯୋଗ ପାଇଛନ୍ତି।
ସରକାରଙ୍କ ନୂଆ ଯୋଜନାକୁ ନେଇ ଖୁସି ବସ୍ତି ବାସିନ୍ଦା ଏବଂ ବରିଷ୍ଠ ନାଗରିକ। ପୁରୀରୁ ଅକ୍ଷୟ ମିଶ୍ରଙ୍କ ସହ ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମରଣା ଓ ବାଲେଶ୍ୱରରୁ ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ।